ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ଆଣିଯାଇଛି ଆପଣଙ୍କୁ ଗୋଟେ ମାଛ ତରକାରୀ ଭିଡ଼ିଓ ନେଇକି। ତ ଷ୍ଟାର୍ଟିଂ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଆଉ ଲେଟ୍ ନ ହେବା ପାଇଁ। ତ ଫାଷ୍ଟ ଆମ ଲୁଣ ଆସିଗଲା ଆମର, ତା ସାଙ୍ଗେ ଗୋଟେ ଆମର ହଳଦୀ, ଏଇଠି ଇଏ ଆମ ଛେଚା ହଳଦୀ, ଆଉ ଇଏ ଧନିଆ ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ତ ଭୁଲି ଯାଇଥିଲି ବୋଧେ, ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗକୁ ଟିକେ ଗରମ ମସଲା, ତା ସାଙ୍ଗକୁ ଫିସ୍ ମସଲା, ତା ସାଙ୍ଗକୁ ଟିକେ ମିଟ୍ ମସଲା, ଆଉ ଲାଷ୍ଟକୁ ପକାଇଦେବା ଲୁଣ। ଲୁଣ ପକେଇଛି ନା ପକେଇନି? ବସିଗଲା ଲୁଣ। ବାସ୍, ସେଠି ତାକୁ ଗୋଳେଇ ଦେଇକି ତାକୁ ମାନେ ଗୋଳେଇବା, ତା ଗୋଳେଇବା ନା। ଇଏ ପୁରା ମାଛ ଅଲରେଡ଼ି ମୁଁ ପକେଇ ସାରିଥିଲି ପୂର୍ବରୁ ଟିକେ, ତେଲଟା ଫୁଟିଗଲେ ଗୋଟେ ହାତ ଦୁଇ ଧରିଛି, ଗୋଟେ ପକାଉଛି ବୋଲି ଇଏ ପୁରା ନଲି ପଡ଼ିଯାଇଛି। ମାନେ ଏଯାଏଁ କିଛି ଲାଗିନି ଗୋଟେ ମାଛ ବି ଏଠି ପରଫେକ୍ଟ ହେଇକି ବାହାରିଛି ଆଜି। ଗୋଟେ ମାଛ ଲାଗନ୍ତା, ଗୋଟେ ମାଛ ଲାଗିନି। ଆଉ ଇଏ ତ ଆମର ଗୋଟେ ଷ୍ଟେପ୍ ସରିଯାଇଛି। ତାହେଲେ ସେଇ ଖୁସିରେ ତାହେଲେ ଆମେ ଏକ୍ସଟ୍ରା ଖାଇବା। ମାନେ ପୁରା ହେଇଛି ଇଏ ହୋଟେଲ ଟାଇପ୍ର ହେଇଛି ମାଛ ଯେଉଁ ଭଜା ହେଇଛି ବାହାରିଛି, ପୁରା ହୋଟେଲ ମାଛ ଆଇ ଗଲା। ମୋର ପିଆଜ ପାଖାପାଖି ଆମର ହେଇଗଲାଣି। ଆଉ ମୁଁ ଏଇ ଭିଡ଼ିଓଟା ଆକ୍ଚୁଆଲି ବନଉଛି ମୋର ଆର ଫୋନ୍ଟାରେ, ମାନେ ପୁରୁଣା ଫୋନ୍ଟା ବନଉଛି, ତ ସେଇଟା ଟିକେ କ୍ଲାରିଟି ଟିକେ ଅବଶ୍ୟ ପ୍ରୋବ୍ଲେମ୍ ହେଇପାରେ। ସୋ ଆପଣମାନେ କିଛି ମାଇଣ୍ଡ କରିବେନି। ଅଦା ନାହିଁ, ରସୁଣ ନାହିଁ ବୋଲି ସେଥିପାଇଁ ମୁଁ ପେଷ୍ଟ ପକାଇ ଦେଉଛି ଏଠି ମୁଁ। ଆଉ ତା ସାଙ୍ଗକୁ ତ ଯେମିତି ପଡ଼ିବାର ଥିଲା ଏମିତି ଲଙ୍କାଗୁଣ୍ଡ, ହଳଦୀ, ଆଉ ତା ସାଙ୍ଗକୁ ଆମର ମିଟ୍ ମସଲା, ସେ ମସଲା ଏମିତି ପଡ଼ିବ ଏଠି। ଆଉ ଫିସ୍ ମସଲା ଏଟା ଟିକେ ଅଧିକ ପଡ଼ିବ ଆକ୍ଚୁଆଲି ଟିକେ ଏଇଟା। ଆଉ ଏଇଟା ଅଧିକ ମାନେ ମୋତେ ଲାଗୁଛି ପିଆଜ ଅଧିକ, ମସଲାଟା କମ୍ ହେଇଛି। ଏଇଟା କଷା ହେଇକି ଅଛି। ମୋତେ ଲାଗୁଛି ତେଲ ଟିକେ ଅଧିକ ହେଇଯାଇଛି। ତେଲ ଅଧିକ ନା, ଆକ୍ଚୁଆଲି ଅଧିକ ତେଲ ହେଇଯାଇଛି ହେଲା। ମାନେ ଫାଷ୍ଟ ମୁଁ ଯେତିକି ତେଲ ପକେଇଥିଲି ଭାବିଥିଲି ମାଛ ପାଇଁ ହେଇଯିବ, କିନ୍ତୁ ସେ ମାଛରୁ ବି ତେଲ ବାହାରିଲା। ଆଉ ତା ସାଙ୍ଗକୁ ଟିକେ ଛାଡ଼, ମୋତେ ଏମିତି ତେଲ ବେଶୀ ଖାଇବା କଥା ନୁହଁ, ମୁଁ ତେଲ ଟିକେ ଖାଏନି ବେଶୀ। ଆଉ ତେଲ ହେଇଯିବ, ବାଧ୍ୟ ଖାଇବାକୁ ପଡ଼ିବ। ବେଶୀ କଷିବା ଦରକାର ନାହିଁ, ତାଙ୍କୁ ବହୁତ କଷା ହେଇଗଲା ଏଠି। ଆଉ ଟିକେ ଖାଲି ଟିକେ ଫିସ୍ ମସଲା ପକେଇ ଦେଇକି ଆମେ କ'ଣ କରିବା ନା ମାଛଟାକୁ ପକେଇଦେବା, ଆଉ ଲେଟ୍ କରିବା ନାହିଁ ଏଠି। ଏମିତି ତ ଲେଟ୍ ହେଲାଣି ରୋଷେଇ ଏଠି, ଆଉ ଲେଟ୍ କରିବା ନାହିଁ ସେଠି। ବାସ୍, ଏଟା ଗ୍ରେଭି ଖାଇଦେବୁ ଖାଲି, ଯେମିତି ଦେଖାହେଉଛି ପୁରା ଗ୍ରେଭି ଖାଇଲେ ଇଚ୍ଛା ହେଇଯିବ ଏଠି। ପାଣିଟା ପକେଇଦେବା, ଇଏ ଲାଗିଯିବ ପୁଣି। ବାସ୍, ତେଲ ଭାସିବ, ଆଉ କ'ଣ କରିବ। ଆମର ପାଖାପାଖି ଆମର ହେଇଗଲାଣି। ଲାଷ୍ଟକୁ ଟିକେ ଆମର ଟିକେ ଇଏ ଜିରା ଗୁଣ୍ଡ ପକେଇଦେବା ଏଠି, ଆଉ ଟିକେ ଫିସ୍ ମସଲା। ଆଉ ବନିକି ରେଡ଼ି ହେଇଯିବ ଆମର। ଏଇଟା କି ମାଛଟା? ଜଳଙ୍ଗ ମାଛ ତରକାରୀ ହେଲା। ଲୁଣ ଅଲରେଡ଼ି ମୁଁ ପକେଇ ସାରିଛି ଏଠି, ଲୁଣ କିଛି ପକେଇବା ଦରକାର ନାହିଁ କିଛି ଏଠି, ବେଶୀ ଲୁଣ ପକେଇବା ଦରକାର ନାହିଁ। ଇଏ ରହିଲା ପୁରା ରେଡ଼୍ ରେଡ଼୍ ପଡ଼ିକି ମାଛଟା ମସ୍ତ ଲାଗୁଛି ପୁରା ଏଠି। ମୁଁ ଏବେ କେବେ ପେଷ୍ଟ ୟୁଜ୍ କରେ ନା, ଆଜି ବହୁତ ଦିନ ପରେ ପେଷ୍ଟ ୟୁଜ୍ କରୁଛି ଏଠି, କ'ଣ ନା ମସଲା ନାହିଁ ବୋଲି ସେଇଟା ଟିକେ ୟୁଜ୍ କରିବାକୁ ପଡ଼ିଲା। ଟିକେ ପାଣି ମରିବ ବୋଧେ, ଆଉ କିଛି ପାଣି ମରିବା ଦରକାର ନାହିଁ, ଏତିକି ହେଇଗଲା ଏଠି। ଆମର ଫାଇନାଲ୍ ବନିକି ରେଡ଼ି ହେଇଛି ଜଳଙ୍ଗ ମାଛ ତରକାରୀ। ଆଉ ଥଣ୍ଡା ପ୍ରବଳ ଜୋର ପୁରା ଏଠି, ଆଉ କିଛି ରହିହେବନି। ମୁଁ ଯାଉଛି ଟିକେ ଖାଇବା ପିଇବା କରିଦେଲି ଟିକେ, ରୁମ୍ ବି ଏବେ ଟିକେ ଗରମ ହେଇଯାଇଛି ପୁରା ଏଠି। ଚଲ, ଆଉ ଏତିକି ମୋ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ଟିକେ ଏଠି କେଉଁ ଟାଇପ୍ର ଆମର ହେଇଛି ଏଠି। ଗୋଟେ ପିସ୍ଟା ମୁଁ ଖୋଲି ଦେଖୁଛି ପୁରା ଏଠି। ଇଏ ଦେଖ, ପୁରା ଆମର ପୁରା ପିସ୍ଟା ମାନେ ହୋଟେଲ ଦିଅନ୍ତି ଖାଲି ଏମିତି ହେଇଛି ଏଠି। ବନଉଛୁ ଏଠି ହୋଟେଲ ଭଳି ଦିଅନ୍ତି ଟିକେ। ପୋଛାପୋଛି କରିଦେବା ଟିକେ। ତ ଚଲ, ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆମେ ଟିକେ ଦେଖେଇଥିଲି ଖାଲି ପ୍ରୋସେସ୍, ଗୋଟେ ଜଳଙ୍ଗ ମାଛ ପ୍ରୋସେସ୍ କେମିତି ବନାନ୍ତି ଏଠି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବୁ କିଛି କରିଦେବେ ଏଠି। Thank you, Jay Jagannath.